ପୁଣି 3 ବର୍ଷ ପାଇଁ ଆପଣମାନେ ଚୟନ କରିବେ କିଏ ସଭାପତି କାହାକୁ ବାଛିଲେ ଜିଲ୍ଲା ପାଇଁ କିଏ ଉପଯୁକ୍ତ ହେବ, ଏ ଜିଲ୍ଲା ଯାଦବ ମହାସଭା କାହା ନେତୃତ୍ୱରେ ଆଗକୁ ବଢ଼ିବ। ଜିଲ୍ଲା କମିଟି ଅଲରେଡ଼ି ଡିଜଲ୍ଭ କରାହେଇଛି। ଆମର ବାଇଲ ଅନୁସାରେ ବ୍ଲକ ସଭାପତି ସମ୍ପାଦକ ମାନେ ସେମାନଙ୍କର ମତାମତ ଦେବେ, ପ୍ରତି ବ୍ଲକର ସଭାପତି ସମ୍ପାଦକ ମାନେ। ଇଏ ହେଉଛି ଆମର ପ୍ରଥମ ଏଜେଣ୍ଡା। ଜମି ଆମକୁ ଦିଆଯାଇଥିଲା, ପଇସା 16 ଲକ୍ଷ ଟଙ୍କା ଦିଆଯାଇଥିଲା, ତାହା ସମାପ୍ତ, ତାହା ସରିଯାଇଛି। ବର୍ତ୍ତମାନ କେମିତି ଯାଦବ ଭବନ କିପରି କମ୍ପ୍ଲିଟ୍ କରାଯିବ ସେ ବିଷୟରେ ଆଲୋଚନା, ସେ ବିଷୟରେ ବି ସମସ୍ତ ମତାମତ ଦେବେ, ସେ ବିଷୟରେ ବି ଆପଣମାନଙ୍କ ମତାମତ ଦେବେ। ତାପରେ ଆଗାମୀ କାର୍ଯ୍ୟପନ୍ଥା, ଭବିଷ୍ୟତରେ ଯାଦବମାନେ କ'ଣ କରିବାକୁ ପଡ଼ିବ, କୋଉ କୋଉ ଉଦ୍ଦେଶ୍ୟ କ'ଣ କଲେ ଆମ ଜାତି ଆଗକୁ, ଗୋ ଦୁଗ୍ଧର କେମିତି ତାର ଦରଦାମ ବୃଦ୍ଧି କ୍ଷେତ୍ରରେ, ଗୋ ଜମି ଜବରଦଖଲ କେମିତି, ସେ ଉଚ୍ଛେଦରେ ସରକାରଙ୍କ ପାଖରେ କେମିତି ଦାବି ଉପସ୍ଥାପନ କରାଯିବ, ଅନ୍ୟାନ୍ୟ କିଛି ଆପଣ ଏ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବେନି। ମୁଁ ଏଇଟା ରାଉଣ୍ଡ କରିକି ଇଏ କରିକି ମାମୁଁ ଏଇଠି ପଳେଇ ଆସୁନ।
କରିଛନ୍ତି। ପ୍ରଦୀପ ଭାଇ ହେବା ଦିନଠୁ କେତେ ସହଯୋଗ ପାଇଛନ୍ତି, ସମସ୍ତେ ବି ଜାଣିଛନ୍ତି। ତେଣୁକରି ଆମର ଅନୁରୋଧ।
ଶ୍ରୀ ପ୍ରଦୀପ କୁମାର ମହାସଭାର ସଭାପତି ଯଦୁପତି ନିକଟରେ
ଯାଦବ ମହାସଭାର ସଭାପତି ଯଦୁପତିଙ୍କ ନିକଟରେ ଶପଥ ନେଉଛି
ଶପଥ ନେଉଛି ଏବଂ ଆପଣ ସମସ୍ତ ଜାତି ଭାଇଙ୍କ ଆଗରେ କଥା ଦଉଛି।
ସମସ୍ତ ଜାତି ଭାଇଙ୍କ ଆଗରେ କଥା ଦଉଛି।
ଆଜିଠାରୁ ମୁଁ ନିସ୍ୱାର୍ଥପର ଭାବରେ
ଆଜିଠାରୁ ମୁଁ ନିସ୍ୱାର୍ଥପର ଏବଂ ନିଷ୍ଠାର ସହ
ଆପଣମାନଙ୍କର ସେବା କରିବି ଏବଂ ଏହି ଯାଦବ ଭବନର ଉନ୍ନତି କରିବି।
ଆପଣଙ୍କ ସେବା କରିବି ଏବଂ ଯାଦବ ଭବନର ଉନ୍ନତି କରିବି।
ଏଥିରେ
ଆଜି ପୁଣି ଥରେ ଆପଣ କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସଭାପତି ରୂପେ ମନୋନୀତ ହେଇଛନ୍ତି ପୁଣି ଆସନ୍ତା 3 ବର୍ଷ ପାଇଁ, କ'ଣ କହିବେ ଆଜ୍ଞା?
ତେଣୁ ମୁଁ ଚାହୁଁଛି ସମସ୍ତଙ୍କର ସହଯୋଗ ଆସୁ, ଏକଜୁଟ ହେଇକି ଆମେ ସମସ୍ତେ କାମ କରିବା। କେଉଁଝରରେ ଯେମିତି ଆମେ ଯାଦବ ଭାଇମାନେ ସମସ୍ତେ ଏକଜୁଟ ହେବା, ଏକଜୁଟ ହେଇକି ଜିଲ୍ଲାର କେମିତି ଡେଭଲପ୍ ହେବ, ଯାଦବ ଭାଇମାନଙ୍କର କେମିତି ଉନ୍ନତି ହେବ, ସେ ବାବଦ ଆମେ ସମସ୍ତେ ସାଙ୍ଗ ହେଇକି ଚିନ୍ତା କରିବା।